ଜୟ ଯବାନ, ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆମେ କନ୍ଦା ଚାଷ କରିବାକୁ ହେଲେ କିଭଳି ମାଟି ଦରକାର ପଡ଼ିଥାଏ ଏବଂ କେମିତି ଆମେ ସେଇ ମାଟିକୁ ପ୍ରସ୍ତୁତି କରିଥାଉ କନ୍ଦା ଚାଷ କରିବା ପାଇଁ, ତ ଚାଲ ଆମେ ଦେଖିବା ସେଇ ପଡ଼ିଆକୁ। ତ ସର୍ବପ୍ରଥମେ ଆପଣଙ୍କ ପଡ଼ିଆଟା ଏଭଳି ଭାବରେ ଘାସ ଲଟାବୁଟା ରହିଥିବ ଆଉ ଯେମିତି ବାଲି ଏବଂ ମାଟି ମିଶିଥିବ, ସେଭଳିଆ ମାଟିରେ ଆମେ କନ୍ଦା ଚାଷ କରିଥାଉ। ତ ଦେଖନ୍ତୁ, ଏଠି ପୁରା ସବୁଆଡ଼େ ପୁରା ଘାସ ଲଟାବୁଟା ରହିଯାଇଛି। ତ ଏଇ ମାଟିକୁ ଆମେ କିଭଳି ଭାବରେ ପ୍ରସ୍ତୁତି କରିମୁ କନ୍ଦା ଚାଷ କରିବା ପାଇଁ? ତ ଦେଖନ୍ତୁ ସବୁଆଡ଼େ, ଏଇଟା ହେଉଛି ଆମ କନ୍ଦା ଚାଷ କରିବା ପଡ଼ିଆ। ତ ଆମକୁ ଏଇ ପଡ଼ିଆକୁ ହଲ୍ ଦ୍ୱାରା ଜୋତିବାକୁ ପଡ଼ିବ, ବହୁତ ଥର ଉର୍ବର କରିବାକୁ ପଡ଼ିବ ଏବଂ ବାର ବାର ତାକୁ ହଲ୍ ଦ୍ୱାରା ଜୋତିବାକୁ ପଡ଼ିବ। ଦେଖନ୍ତୁ ଏଇ ପଡ଼ିଆ, ଏଠି ଆମେ କନ୍ଦାର ଚାଷ କରିମୁ। ଦେଖନ୍ତୁ ଏଇ ପଡ଼ିଆଟା କିଭଳି ଭାବରେ ଅଛି, ସବୁଆଡ଼େ ଦେଖନ୍ତୁ। ତ 4-5 ଥର, ପାଖାପାଖି 8-10 ଥର ଜୋତିଲା ପରେ ଏଇ ପଡ଼ିଆଟା ଏଇଭଳିଆ ହେବ। ଦେଖନ୍ତୁ, ଆମେ ହଲ୍ ଦ୍ୱାରା ପୁରା ଜୋତି ଦେଇଛୁ ସବୁଆଡ଼େ। ଦେଖନ୍ତୁ, ପୁରା ଏଇଟା ହଲ୍ ଦ୍ୱାରା ଆମେ ଜୋତିଛୁ ଓ ଜୋତିଲା ପରେ ଯେତେବେଳେ ତାର ଘାସ ଲଟା ବୁଟା ରହିଥିସି, ସବୁ ସାଫ ହେଇଯାଏସି। ତ ଏ ଭଳିଆ ଦେଖନ୍, ଆମେ ପଡ଼ିଆଟା ସବୁଆଡ଼େ ଦେଖନ୍ ଆମେ ଜୋତି ଦେଇଛୁ ପଡ଼ିଆଟାକେ। ତାପରେ ତାକୁ ଯେତେ ଯେନ୍ ଘାସ ଲଟା ବୁଟା ରହିଛି, ତାକେ ପୁରା ସବୁ ସାଫ କରବାକେ ପଡ଼ିଥିସି। ତ ଆମେ ତାକୁ ସାଫ କର୍ମୁ କେନ୍ତା କରି? ଦେଖ, ଚାରିଆଡ଼େ ଆମେ ପୁରା ଜୋତି ଦେଇଛୁ ପୁରା ପଡ଼ିଆଟାକେ। ଆର୍ ଇନେ ଆମେ କନ୍ଦାର ଚାଷ ପ୍ରସ୍ତୁତି କର୍ମୁ। ତ ଆମେ କେନ୍ତା କରି ସେ କନ୍ଦାର ଚାଷ ପ୍ରସ୍ତୁତି କର୍ମୁ, ଚାଲ ଦେଖ। ତ ଇନେ ପାଖାପାଖି ଆମେ 10 ଥର ପାଖାପାଖି ଜୋତି ସାରିଛୁ ପୁରା ପଡ଼ିଆଟାକେ। ଦେଖ, ଫେର୍ ବି ଲଟା ବୁଟା ରହିଯାଇଛେ। ଫେର୍ ଆମେ ବାର ବାର ଜୋତିଲା ପରେ ଦେଖ, ପଡ଼ିଆଟା ପୁରା ସମତଲ ହେଇଛେ। ଆର୍ ଇନେ ଝାର ଲଟା ବୁଟା ଫେର୍ ଗୋଟେ ଗୋଟେ ରହିଯାଇଛେ। ଇନେ ଦେଖ, ଏ ଲଟା ବୁଟା ଗୋଟେ ଗୋଟେ ଫେର୍ ରହିଯାଇଛେ। ତ ଇନେ ଫେର୍ ଆମେ 4-5 ଥର ଜୋତବାକେ ପଡ଼ିଥିସି ହଲ୍ ଦ୍ୱାରା। ତ ଇନେ ଦେଖ, ଜୋତଲା ପରେ ପୁରା ଲଟା ବୁଟା ଫେର୍ ଟିକେ କମିଯାଇଛେ। ଆମେ ତାକେ କପର ବି ମାରି ଦେଇଛୁ ପୁରା। ଦେଖ, ସବୁଆଡ଼େ ପୁରା ଯେତେ ଲଟା ବୁଟା ସାଫ କରିଦେଇଛୁ। ଦେଖ, ଇଆଡ଼େ ବି ଦେଖ। ଫେର୍ 4-5 ଥର ଜୋତଲା ପରେ ତାକେ ଯେତେ ଲଟା ବୁଟା ରହିଥିସି, ତାକେ ପୁରା ବେଟି ଦେବାକେ ପଡ଼୍ସି। ଆର୍ ଦେଖ, ସବୁକେ ବେଟା ହଉଛେ। ଆର୍ ଆମେ ଏତେ ଲଟା ବୁଟାକେ ଗଦଉଛୁ। ଦେଖ, ପୁରା ସାଫ କରା ହଉଛେ। ଇ ଭଳିଆ ପୁରା ଫେର୍ 10-12 ଥର ଜୋତି କରି ପୁରା ଯେତେ ବି ଘାସ ଲଟା ବୁଟା ଗୋଟେ ଗୋଟେ ରହିଯାଇଥିସି, ତ ତାକେ ବେଟା ଯାସି। ଦେଖ, କେନ୍ତା କରି ବେଟା ହଉଛେ। ଲଟା ବୁଟାକେ ସବୁ ବେଟି ଦଉଛୁ ଆମେ। ଆର୍ ତାର୍ ପଛେ ଇତି ହୁଡ଼ା ବନାମୁ କନ୍ଦା ରୋପା ଲାଗି। ଇନା ଦେଖ, ପୁରା ତା ଯେତେ ତାର୍ ଝାର ଲଟା ବୁଟାକେ ଭଳିଆ ଭାବରେ ପୁରା ଏଇଟାକେ ସବୁ ସାଫ କରାଯାଉଛି। ଏଇଟା ଦେଖ, ଏଇ ଲଟା ବୁଟା ଇନେ ରହବା କଥା ନି ସେ। ଓ ଇନେ ଫେର୍ ସବୁକେ ସାଫ କରି କରି କେନ୍ତା କରି ଆମେ ସେ ହୁଡ଼ା ବନାମୁ, ଚାଲ ଦେଖମୁ। ତ ଯେତେବେଲେ ସବୁ ଲଟା ବୁଟାକେ ସାଫ କଲା ପରେ ଦେଖ, କେନ୍ତା କରି ଆମେ ତାର୍ ହିଡ଼ ବନେଇଛୁଁ। ତ ଇ ଭଳି ଭାବରେ ପୁରା ହିଡ଼ ବନାବେ ଫାଉଡ଼ା ଦ୍ୱାରା। ତ ଦେଖ, ତାକେ ଓରି ଓରି ବନାଯିଛେ ଯେନ୍ତା କି ଏକ ଲାଇନ୍ ନେ ତାର୍ ମଝିନେ କେନ୍ତା କରି ଆମେ କନ୍ଦା ରୋପମୁ, ସେଟା ବି ଦେଖିବେ। ତ ଇନେ ଦେଖ, ପୁରା ଏଇ ଭଳିଆ ପୁରା ହିଡ଼ ବନାବାଟେ ଲଟା ବୁଟା ସବୁ ସାଫ କରି ସାରିଲା ପରେ। ତ ସବୁଆଡ଼େ ଦେଖ, ଆମେ ହିଡ଼ ବନେଇଛୁ ଇଟା। ତ ଏମିତି ହିଡ଼ ବନାବାଟେ। ତ ଦେଖ, ଦେନ୍ ହିଡ଼ରେ ଯେନ୍ଟା ତାର୍ ମଝିରେ କନ୍ଦାର କେ ରୋପା ଯାଇଛେ। ଏଇଟା ଦେଖ, ସବୁଆଡ଼େ ଏଇଟା ରୋପା ଯାଇଛେ। କନ୍ଦାକେ ଭଲି ଭାବରେ ଆମେ ରୋପିଥିସୁଁ। ତ ଏଇ କନ୍ଦା ପାଖାପାଖି 4 ମାସ ପରେ ହେଇଥିସି। ତ ଏଇ କୁନ୍ଦାଟା ଯେନ୍ଟା ତାର୍ ତଲେ ବସିଥିସି, ମାଟିର୍ ତଲେ ବସିଥିସି। ତ ଇ ଯେନ୍ ଆମେ ଚାରାଟା ଜଗେଇଛୁଁ, ତ ଆର୍ କିଛି ଦିନ ଗଲା ପରେ ବହୁତ ପୁରା ଆକାର ନେ ତାର ଶାଖା ମାନେ ବାହାରବା ଆର୍ ବହୁତ ଫେଲବା, ପୁରା ପାଖାପାଖି 8 ଫୁଟ 10 ଫୁଟ ଯିବା, ପୁରା ଏଇ ହିର୍କେ ପୁରା ଢାକି ଯିବା ପୁରା। ଆରୁ ଏ କନ୍ଦା ପୁରା 4 ମାସ ପରେ ହେଇଥିସି। ତ ଦେଖ, ନିନେ ଆମେ ରୋପିଛୁଁ ଏଭଳିଆ ଭାବରେ ସବୁଆଡ଼େ ଆମେ ରୋପିଛୁଁ କନ୍ଦା। ଦେଖନ୍, ସବୁଆଡ଼େ ରୋପା ହେଇଛେ କନ୍ଦା। ତ ଇନେ ଯଦି ବର୍ଷା ଯଦି ନେଇ ହେବା, ଯଦି ବର୍ଷା ଯଦି ନେଇ ହଉଛେ, ତ ସେ ଭଳିଆ ପରିସ୍ଥିତି ନେ ଆପଣ ପୁରା ଟିକେ ଟିକେ ପାଣି ଦେବାର୍ କଥା। ତ ଯେତେବେଲେ ତାର୍ ଚେର୍ଟା ମାଟି ଭିତରେ ବାହାରି ଯାସି, ତ ସେ ତାପରେ ଅଟୋମେଟିକ୍ ପୁରା ସେ ଜାଗିଯିବା ଆର୍ ତାକେ ପାଏନ୍ର ଆବଶ୍ୟକ ନାଇଁ ପଡ଼ିଥାଏ। ତ ଟିକେ ଟିକେ ଦେଖ, ଆମେ ପାଏନ୍ ଦେଇଛୁଁ ତାର୍ ଚେର୍ ଜାଗବା ଲାଗି। ତ ଏଇ ଭଳିଆ ଭାବରେ ଆମେ କନ୍ଦାର ଚାଷ ପ୍ରସ୍ତୁତି କରିଥିସୁଁ। ଜୟ ଯବାନ, ଜୟ କିଷାନ।